ଆଜି ସ୍ୱୟଂ ନିଜେ ଜଗନ୍ନାଥ କହିଥିଲେ, ହେ ହିନ୍ଦୁ, ହେ ମୁସଲମାନ, ହେ ଖ୍ରୀଷ୍ଟିଆନ, ହେ ବୁଦ୍ଧିଷ୍ଟ, ହେ ଜୈନ, ମୋତେ ଫ୍ରିଡମ୍, ମୋତେ ସମସ୍ତେ ଆଜି ଦର୍ଶନ କରିପାରିବ। ବଡ଼ଦାଣ୍ଡରେ ଥାଇ ସମସ୍ତେ ମୋତେ ଦର୍ଶନ କରିପାରିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସବୁ ଧର୍ମର ଲୋକ, ଲକ୍ଷ ଲକ୍ଷ ଲୋକ ସକାଳ 5ରୁ ଦର୍ଶନ କରୁଛନ୍ତି। ଚାଲି ଆମେରିକାରେ ଗୁଡ଼େ ଷ୍ଟୁଡେଣ୍ଟକୁ ଖାଲି ଗିରଫ କରିନାହାନ୍ତି, ହାତ କଡ଼ି ପିନ୍ଧିକି ତାକୁ ଚଲେଇ ଚଲେଇ ଇଣ୍ଡିଆ ଫେରେଇଛନ୍ତି। ଏ ନରେନ୍ଦ୍ର ମୋଦି ପାଇଁ ଆମେ କଳଙ୍କିତ ହେଇଗଲୁ, ଇଣ୍ଡିଆ ବଦନାମ ହେଇଗଲା। ଏ ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ। ଆମ ଷ୍ଟୁଡେଣ୍ଟ ଗୁଡ଼ାକୁ ଆମେରିକାରେ ଆରେଷ୍ଟ କରି ହାତ କଡ଼ି ପିନ୍ଧି ପଠାଉଛନ୍ତି, ଲଜ୍ଜା ଲାଗୁନି? ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟର, ତାରି କଥାରେ ତୁ ସିଜ୍ ଫାୟାର କରିଦେଲୁ, ବାଂଲାଦେଶଟାକୁ ହିରୋ କରିଦେଲୁ। ଲଜ୍ଜା, ଘୋର ଲଜ୍ଜା। ଆମ ସୈନ୍ୟମାନେ କୋଲାପ୍ସ କରିଗଲେ। ସେମାନେ କହୁଥିଲେ ପାକିସ୍ତାନଟା ମିଶେଇ ଦେବା ଇଣ୍ଡିଆ ଭିତରେ। ସିଏ ଜାଣିନାହାନ୍ତି ଟ୍ରମ୍ପ ଜରିଆରେ ସିଜ୍ ଫାୟାର ହେଇଗଲା। ସେଇଆକୁ ଘୋଡ଼େଇବା ପାଇଁ ଚାରିଆଡ଼େ ପ୍ରଚାର ଚାଲିଛି, ମିଟିଂ ଚାଲିଛି, ଇଟିଂ ଚାଲିଛି। ପୁରା ଲଜ୍ଜା, ଗରିବ ଲୋକଙ୍କ ପଇସା ବର୍ବାଦ। ଇଏ ଗୋଟେ ପ୍ରହସନରେ ପରିଣତ ହେଇଛି। ଅପାରଗ ସରକାର ମୋହନ ମାଝୀ ସରକାର, ଅପାରଗ ସରକାର ନରେନ୍ଦ୍ର ମୋଦି ସରକାର, ଟୋଟାଲ ଫେଲୁଅର। ଗୋଟେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଗୋଟେ ଖେଳଣା ଭଳିଆ ଗୋଟେ ଟ୍ରମ୍ପ କଥାରେ ସିଜ୍ ଫାୟାର କରି ଗୋଟେ ପବ୍ଲିସିଟି ଚଲେଇଛନ୍ତି। ପୂର୍ତ୍ତି ଏ କାହାର କ'ଣ କରିଛ ପୂର୍ତ୍ତି? ଚିଟ୍ ଫଣ୍ଡ ଟଙ୍କା ଦେଲ, କହିଥିଲ ଇଲେକ୍ଟ୍ରିକ୍ ବିଲ୍ କାଟିଦେବୁ, ଦେଲ? PHD ପାଣି ବିଲ୍ ବଢ଼ିଯାଇଛି, କମେଇଦେବି, ଦେଲ? ଏ ଯୋଉ ରାସ୍ତାକୁ ଯିବ ଖାଲ, ଯୋଉ ବନ୍ଧକୁ ଦେଖିବ କଣା ହେଇ ପଡ଼ିଛି, ଚାରିଆଡ଼େ ହାହାକାର। ଡାକ୍ତରଖାନାକୁ ଗଲେ ଟ୍ରିଟମେଣ୍ଟ ପାଇଁ କେହି ପାଇପାରୁନାହାନ୍ତି। ବଡ଼ ଦାରୁଣ ଦୁଃଖ। ଏଇ ସମୟରେ ତୁମେ ଗୋଟେ ୱାନ୍ ଇୟର ପୂର୍ତ୍ତି ପାଳନ କରିବ, କ'ଣ କାହାର କରିଛ? ଗୁଡ଼ାଏ ପବ୍ଲିସିଟି କରିଛ, ଗୁଡ଼େ ପେପରରେ ବାହାରିଛି ଫଟୋ ତମର, କଟଆଉଟ୍ ଗୁଡ଼େ ମାରିଛ, ଏଇଆ କରିଛ। ତା ବ୍ୟତୀତ କିଛି ରାଜ୍ୟବାସୀଙ୍କ ପାଇଁ ହେଇନି। ଏକଦମ ଫେଲୁଅର ଏ ଗଭର୍ଣ୍ଣମେଣ୍ଟ। ସେଇଥିପାଇଁ ସେ ଫେଲୁଅରଟାକୁ ଘୋଡ଼େଇବା ପାଇଁ ପୂର୍ତ୍ତି ପାଳନ କରୁଛନ୍ତି। ଲଜ୍ଜା।
କାଲି ଘର ଭାଙ୍ଗି ଦେଇଛନ୍ତି, ଯେଉଁ ସୁଭଦ୍ରାମାନଙ୍କୁ ଘର ଦିଆଯାଇଥିଲା ବିଜେଡ଼ି ସରକାରରେ, ବିଏମସି ପଟ୍ଟା ଦେଇଥିଲା, ସେ ପଟ୍ଟା ପାଇଥିବା ଲୋକଙ୍କ ଘର କାଲି ଭଙ୍ଗାଯାଇଛି, ମୋହନ ମାଝୀଙ୍କ ଘର ସହିତ।
ଯଦି ପଟ୍ଟା ପାଇଥିବା ଘର ଭାଙ୍ଗିବାଟା ଅନ୍ୟାୟ ହେଇଛି। କାରଣ ଜଣକୁ ତମେ ମୋହନ ମାଝୀ କହିଛ ଭୂମିହୀନ କେହି ରହିବେନି। ମୁଁ ତ ପଚାରୁଛି ମୋହନ ମାଝୀ, ତମ ଚିଫ ସେକ୍ରେଟାରୀ ପଚାରିଲ, ତମ ଡେଭଲପମେଣ୍ଟ ଯୋଉଟା ଅଛି ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ପଚାରିଲ, ମ୍ୟୁନିସିପାଲିଟି ପଚାରିଲ? ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ବାଳକାଟି ତହସିଲ, ବାଲିପାଟଣା ତହସିଲ, ଖୋର୍ଦ୍ଧା ତହସିଲ ଲିଜ୍ ବ୍ୟାନ୍। ତହସିଲଦାର ଦେଇପାରିବେନି, କଲେକ୍ଟର ଲିଜ୍ ଦେଇପାରିବେନି, ଲିଜ୍ ବାର୍ ଏରିଆ। ଇଆଡ଼େ କହୁଛ ଭୂମିହୀନ କେହି ରହିବେନି। କାହାକୁ ଦେଲଣି କ'ଣ ଭୂମି? ଏ ବର୍ଷକରେ କେତେ ଜଣଙ୍କୁ ଦେଇଛ ଖୋର୍ଦ୍ଧା ଜିଲ୍ଲାରେ, ଜଟଣୀ ଭୁବନେଶ୍ୱର ଭିତରେ କେତେ ଜଣ ପଟ୍ଟା ପାଇଛନ୍ତି ଗରିବ ଲୋକ, ଭୂମିହୀନ ଲୋକ? ଏ ପ୍ରହସନ କରନି, ଏ ଡ୍ରାମା କରନି। ଅତି ଲଜ୍ଜା, ଘୃଣ୍ୟ ଏକଦମ।
ବଡ଼ ବଡ଼ୁଆଙ୍କ ପାଇଁ ଫ୍ୟାକ୍ଟ୍ରି କରାଯିବ କୁହାଯାଉଛି।
କରୁନାହାନ୍ତି, ବଡ଼ ବଡ଼ିଆ ପାଇଁ ଫ୍ୟାକ୍ଟ୍ରି କରନ୍ତୁ। ସେ ଫ୍ୟାକ୍ଟ୍ରି ଭିତରେ ବଡ଼ ବଡ଼ିଆ ରହିଯିବେ ଏସି ଲଗେଇକି, ଆଉ ପଦାକୁ ବାହାରିବେନି। ଆଏ ଖଟିଖିଆ ମୂଲିଆ କଥା କହୁନ, 85 ଭାଗ ଗରିବ ଲୋକ ଆମେ। ଆମକୁ ତମେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲ, ବିଦ୍ୟୁତ ଯୋଗେଇ ଦେବୁ ମାଗଣା, ଚାଷ ପାଣି ଯୋଗେଇ ଦେବୁ ମାଗଣା, ସାର ଦେଇଦେବୁ, କ'ଣ ଦେଇ ଦେଇଛ କାହାକୁ?
କୃଷକମାନଙ୍କ ପାଇଁ କିଛି,
କୋଉ କୃଷକକୁ ଦେଇଛ ସାହାଯ୍ୟ? କୋଉ ବେକାର ଯୁବକକୁ ସାହାଯ୍ୟ ଦେଇଛ? ଏ ଗୋଟେ କରିଛ ତମେ ସୁଭଦ୍ରା ଯୋଜନା, 27 ଟଙ୍କା ଦିନକୁ, କ'ଣ ଚା ପିଇବା ପାଇଁ? ଏତେ ଲାଖପତି ହେବେ ନା କରୋଡ଼ପତି ହେବେ? ଲଜ୍ଜା ଏଗୁଡ଼ାକ। ଏ ସ୍କିମ୍ ଫେଲୁଅର, ଏ ଯୋଜନା ଫେଲୁଅର, ଏ ସରକାର ଫେଲୁଅର।
ବର୍ଷେ ହେଇଗଲା, 6 ମନ୍ତ୍ରୀ ପଦ କାହାକୁ ଦିଆଗଲା?
ତାଙ୍କ ଭିତରେ ହଜାରେ ବାଡ଼ିଆ ବାଡ଼ି, ଡିସାଇଡ୍ କରିପାରୁନାହାନ୍ତି। ଚେୟାରମ୍ୟାନ୍ ଗୁଡ଼ାକ ଏପର୍ଯ୍ୟନ୍ତ ହେଇପାରିଲାନି, ମନ୍ତ୍ରିମଣ୍ଡଳ ବଢ଼ି ପାରିଲାନି, ପ୍ଲାନିଂ ଭାଇସ୍ ଚେୟାରମ୍ୟାନ୍ ବି ହେଇପାରିଲାନି। କିଛି ଡିସିସନ୍ ନେଇପାରୁନାହାନ୍ତି ସେମାନେ, ନେଇପାରିବେନି। ଏ ସରକାର ପଳେଇଥିବ।
ଆଜ୍ଞା, ଜୟନାରାୟଣ ମିଶ୍ର ମଧ୍ୟ ଯୋଗ ଦେଉନାହାନ୍ତି କୌଣସି କାମରେ।
ଯେଉଁ ଦଉନାହାନ୍ତି, ସେ ଅସନ୍ତୁଷ୍ଟ ହେଇକି ରହିଛନ୍ତି। ସେ କହନ୍ତି ମୁଁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ମୋତେ ମୁଖ୍ୟମନ୍ତ୍ରୀ କରିବା କଥା। ସେ ତାଙ୍କର ଅଭିମାନରେ ରହିଛନ୍ତି।
ସୁର ଭାଇ, ଆଜି ଦେବସ୍ନାନ ପୂର୍ଣ୍ଣିମା।
ମୁଁ ଏଇନା ଆସୁଛି। ଲବଣଗିରି ପାହାଡ଼ ଉପରେ ଆମର ଯେଉଁ ମଣ୍ଡପ ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଦାକୁ ଆଣି ହଜାର ହଜାର ଲୋକରେ ବାଜା ବଜେଇ, ଘଣ୍ଟା ବଜେଇ, ତାଙ୍କୁ ସିଂହାସନରେ ବସେଇ, ଦେଖ ଗୋଟେ ଅପୂର୍ବ କଥା, ଉଦୁଉଦିଆ ଖରା, 9ଟା, 10ଟା, 11ଟା ପୁରା ଖରା। ଆଏ କୁଆଡ଼େ ପ୍ରଭୁଙ୍କର ବରାଦ ହେଲା, ସିଆଡ଼ୁ ପବନ ଆଇଲା, ବର୍ଷା ହେଲା। ଆମେ ମୂର୍ତ୍ତି ଆଣିକି ଥୋଉଛୁ ମଣ୍ଡପରେ, ଦୌଡ଼ ଦୂର ବର୍ଷା ହେଲା। ଏ ସବ ଜଗନ୍ନାଥଙ୍କ ଲୀଳା। ସ୍ନାନ ପୂର୍ଣ୍ଣିମା ସେଇଥିପାଇଁ ଦିଆହେଇଛି। ପ୍ରଭୁ ମନକୁ ସ୍ନାନ କରିଦେଲେ ବର୍ଷାରେ, ଆମେ ବି ଓଦା ହେଇଗଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଓଦା ହେଇଗଲେ। ମୁଁ ବସେଇକି ଆସୁଛି, ଏଇନା ପୂଜା ଚାଲିଛି ଏଠି। ଅପୂର୍ବ ଦିନ ଆଜି।